ଆଜି ପ୍ରତ୍ୟେକ ହିନ୍ଦୁ ସଗର୍ବେ ନିଜକୁ ସନାତନୀର ପରିଚୟ ଦେବା ପାଇଁ ନିଜକୁ ଆଉ ପଛଘୁଞ୍ଚା ଦେଉନାହିଁ ବା ଲୁଚିକି ସେ ରହୁନାହିଁ। ଆଜି ସେ ଗର୍ବରେ କହୁଛି, ମୁଁ ସନାତନୀ। ଆଜି ଗର୍ବରେ କହୁଛି, ମୁଁ ହିନ୍ଦୁ। ଆମ ରାଜ୍ୟ ସରକାର ବି ପ୍ରଥମ ଦିନରୁ ହିଁ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ସହିତ ଏହାର ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଓଡ଼ିଆ ଅସ୍ମିତାକୁ ଯେଭଳି ଭାବରେ ସଙ୍କଟ ଆଡ଼କୁ ଗତି କରୁଥିଲା, ତାକୁ ପୁନରୁଦ୍ଧାର କରିବା, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା, ଓଡ଼ିଶାର ବରପୁତ୍ରମାନଙ୍କର ତାଙ୍କର ଜନ୍ମସ୍ଥାନର ପୁନରୁଦ୍ଧାର କରିବା, ତାର ସୌନ୍ଦର୍ଯ୍ୟକରଣ କରିବା, ସେଥିରେ ସ୍ମୃତିପୀଠ କରିବା, ସେଥିରେ ମ୍ୟୁଜିୟମ୍ ପ୍ରତିଷ୍ଠା କରିବା, ଏ କଥାକୁ ଆଜି ଗୁରୁତ୍ୱ ଦିଆଯାଉଛି। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ 2024 ମସିହା ଜୁନ୍ ମାସ 12 ତାରିଖ ପରଠାରୁ ସେଇ ପ୍ରଥମ ଦିନରୁ ଆମେ ନିଷ୍ପତ୍ତି ନେଇଥିଲୁ, ଓଡ଼ିଆ ଅସ୍ମିତାର କଥାକୁ ନେଇ ଯେଭଳି ଭାବରେ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା, କର୍ପସ୍ ଫଣ୍ଡ ଗଠନ କରିବା, ଶ୍ରୀମନ୍ଦିର ପରିଚାଳନାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ରତ୍ନଭଣ୍ଡାର ଖୋଲିବା ଏବଂ ମହାପ୍ରଭୁଙ୍କ ପାଇଁ ଆବଶ୍ୟକ କିଭଳି ଭାବରେ ତାହାର ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନେବା, ଇଏ କାମକୁ ଆସିଲା ପରେ ଆମ ସରକାର ପ୍ରଥମ କାମ ହିଁ ତାକୁ ନେଇଛନ୍ତି। କର୍ପସ୍ ଫଣ୍ଡ ଆମେ ଗଠନ କରିଛୁ। ମନ୍ଦିରର ଚାରିଦ୍ୱାର ଖୋଲିବା ସହିତ ବିଭିନ୍ନ କିଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ତାଙ୍କର ସଂସ୍କୃତି ଏବଂ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସରକାରଙ୍କର ନିଜେ ଉପସ୍ଥିତି ରହି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଆଉ ଆଜି ତାହା ମଧ୍ୟ ଧୀରେ ଧୀରେ ଆମେ ସେଇଭଳି ଏକ ପରିବେଶ ଆଡ଼କୁ, ସେଇଭଳି ଏକ କାର୍ଯ୍ୟଧାରା ଆଡ଼କୁ ଆମର ସରକାର ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଚାହୁଁଛନ୍ତି।